ଜିଲ୍ଲାସ୍ତରୀୟ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲଠାରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଅଛି। ନୂଆପଡ଼ା ସିଡିଏମ୍ଓ ମ୍ୟାଡାମଙ୍କ ନେତୃତ୍ୱରେ ଆଜି ମୁଖ୍ୟ ଚିକିତ୍ସାଳୟର ସମସ୍ତ କର୍ମଚାରୀ ଓ ଆଶା କର୍ମୀମାନଙ୍କ ଦ୍ୱାରା ମିଳିତ ର୍ୟାଲି କରି ସହର ପରିକ୍ରମା କରି ଟିବିକୁ କେମିତି ନିରାକରଣ କରିବା, ତାହା ର୍ୟାଲି ମାଧ୍ୟମରେ ସଚେତନତା କରିଥିଲେ। ଏହାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନୂଆପଡ଼ା ସିଡିଏମ୍ଓ ଡକ୍ଟର ଚୌଧୁରୀ ଶୋଭାରାଣୀ ମିଶ୍ର ଓ ଏଡିଏମ୍ଓ ସୁଧୀର ରଞ୍ଜନ ନାୟକ, ତାଙ୍କ ସହିତ ହସ୍ପିଟାଲର ଡିପିଏମ୍ଓ ଦିଲ୍ଲୀପ ଦୁବେ, ଟିବି ସୁପରଭାଇଜର ଅଭିଷେକ ମହାପାତ୍ର ଓ ମାନସ ବେହେରା ଓ ତାପସ ବହିଦାର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଶୁଣନ୍ତୁ, ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ଏଇ ଦିବସରେ ଆଜି ସାରା ପୃଥିବୀରେ ଯେତେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଯେତେ ଅର୍ଗାନାଇଜେସନ୍ସ ଆଣ୍ଡ ଡିପାର୍ଟମେଣ୍ଟ ସବୁ ଅଛି, ସମସ୍ତେ ଏଇ ଦିବସଟିକୁ ପାଳନ କରୁଛନ୍ତି। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆଜିକା ଦିନରେ ଆମେ ପ୍ରଥମତଃ 1882ରେ ଯେଉଁ ରବର୍ଟ କୋଚ୍, ଡକ୍ଟର ରବର୍ଟ କୋଚ୍ ଯିଏ ଥିଲେ କି ଯିଏ ଆମର ଟିବିର ଯେଉଁ ଜୀବାଣୁ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ର ଆବିଷ୍କାର କରିଥିଲେ। ତ ଏଇ ଦିନରେ ପ୍ରଥମେ ତାଙ୍କୁ ଆମେ ମନେ ପକାଉଛୁ। ତା ସାଙ୍ଗେ ସାଙ୍ଗେ ଆମେ ସବୁ କମ୍ୟୁନିଟିରେ ଲୋକଙ୍କ ମଧ୍ୟରେ ଗୋଟେ ଆୱାରନେସ୍ ଆଣୁଛୁ ଯେ ଟିବିର ଆମ ଦେଶରେ ପ୍ରକୋପ କେତେ ଅଛି, ତାକୁ କେମିତି କଣ୍ଟ୍ରୋଲ ଆଉ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ ଷ୍ଟେପ୍ସ ନେଇପାରିବା, ଆଉ ତା ପାଇଁ ଆମେ ବିଗତ ବର୍ଷରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲୁ, ଆଉ ଆଗକୁ ସେଇ ଚ୍ୟାଲେଞ୍ଜେସ୍କୁ କେମିତି ଆମେ ନିଭେଇ ପାରିବା, ତା ଉପରେ ମଧ୍ୟ ଷ୍ଟେପ୍ସ ନିଆଯାଉଛି। ତ ଏଇ ପରିପ୍ରେକ୍ଷୀରେ ଆମର ଯେମିତି ଆଜି ଏଠି କରାହେଇଛି ରାଲି, ମିଟିଂ, ତାପରେ କିଛି ଯେଉଁ ଆଶା ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଏଇ ଟିବି ରୋଗୀଙ୍କୁ ନେଇକରି ତାଙ୍କୁ ଡଟ୍ସ ଯେଉଁ ମେଡ଼ିସିନ ଅଛି ତାକୁ ଖୁଏଇକିରି ଯେତେ ଜଣଙ୍କୁ କ୍ୟୁର୍ କରିପାରିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ କିଛି ତାଙ୍କ ପାଇଁ ପ୍ରେଜେଣ୍ଟେସନ୍ ରଖିଛୁ। ତା ସାଙ୍ଗରେ ଆପଣ ଜାଣିଥାନ୍ତୁ ଯେ ଆମେ ଆଜିକା ଦିନରେ ଲୋକଙ୍କ ପାଖରେ ମେନ୍ ବାର୍ତ୍ତା ଦେଉଛୁ ଯେ ଟିବି ରୋଗ ଯିଏକି ଯଦି ଆମେ ତାକୁ ଅତି ଶୀଘ୍ର ତାକୁ ଚିହ୍ନଟ କରିବା ଆଉ ତାକୁ ଆଣିକିରି ସାଙ୍ଗେ ସାଙ୍ଗେ ଡଟ୍ସ ଦେଇକିରି ରେଗୁଲାର ତାକୁ ଖୁଏଇକିରି ଆମେ ଯଦି ତା'ର ଟ୍ରିଟମେଣ୍ଟ କରିବା, ତ ସେ ଟିବି ରୋଗୀ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ତା ସାଙ୍ଗରେ ଏଇ ଯେଉଁ ଟିବି ଆମର ରୋଗ ନିରୂପଣ କରାଯାଉଛି, ତା ସାଙ୍ଗରେ ଚିକିତ୍ସା ଦିଆଯାଉଛି, ସବୁ ହେଉଛି ମାଗଣା। ଇଭିନ୍ ସବୁ ମେଡ଼ିସିନ ମଧ୍ୟ ଆମର ସବ୍ ସେଣ୍ଟର ଲେଭେଲ୍ ପର୍ଯ୍ୟନ୍ତ ଆଭେଲେବୁଲ୍ ରହୁଛି, ଯେଉଁଥିପାଇଁ କି ଜନସାଧାରଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ସବୁ ଇନଭେଷ୍ଟିଗେସନଠୁ ଆରମ୍ଭ କରିକିରି, ଟ୍ରିଟମେଣ୍ଟଠୁ ଆରମ୍ଭ କରିକିରି, କେଉଁଠି ରେଫରାଲ ଦରକାର ପଡ଼ିଲା, ସବୁ ହେଉଛି ମାଗଣା। ତା ସାଙ୍ଗରେ ଏଇ ଟିବି ରୋଗୀମାନଙ୍କ ପାଇଁ ଆମର ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା।